ପୁଣି ପଶ୍ଚିମବଙ୍ଗରେ ଚାଲିଲା ଦିଦିଙ୍କ ଯାଦୁ। ବହୁମତଠୁ ବହୁତ ଆଗରେ ଟିଏମସି। ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ତାମିଲନାଡୁରେ ବଦଳିବ ସରକାର। କେରଳରେ ଭାଙ୍ଗିବ 40 ବର୍ଷର ରେକର୍ଡ। ପୁଡୁଚେରୀରେ ବିଜେପି ଆଗୁଆ। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନରେ ଚାଲିଛି ଭୋଟ ଗଣତି। ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ସହ ଚାଲିଛି ସେଲିବ୍ରେସନ। ତାମିଲନାଡୁ ଏବଂ ପଶ୍ଚିମବଙ୍ଗରୁ ଆସିଲା ଚିତ୍ର। ମୁଖ୍ୟ ଶାସନ ସଚିବଙ୍କୁ ତାଗିଦ କଲେ ନିର୍ବାଚନ କମିଶନ। କୋଭିଡ କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ନିୟମ ଭାଙ୍ଗୁଥିବା ଲୋକଙ୍କ ବିରୋଧରେ ରୁଜୁ ହେବ ମାମଲା। ରାଜ୍ୟରେ ଲାଗିଲା 14 ଦିନିଆ ଲକଡାଉନ। ମେ 5ରୁ 19 ଯାଏ କଟକଣା। ହସ୍ପିଟାଲ, ନର୍ସିଂହୋମ, କ୍ଲିନିକ୍ ଏବଂ ଟେଲିମେଡିସିନ ସେବାକୁ ଅନୁମତି। ଜାରି ରହିବ ଟିକାକରଣ। ସ୍କୁଲ, କଲେଜ, ସିନେମା ହଲ୍ ସହ ବନ୍ଦ ରହିବ ମାର୍କେଟ। ରାଜ୍ୟରେ ବସ୍ ଚଳାଚଳ ଉପରେ ବି ରୋକ। 50 ଜଣଙ୍କୁ ନେଇ ହେବ ବିବାହ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସାମ୍ବାଦିକଙ୍କୁ କୋଭିଡ ସମ୍ମୁଖ ଯୋଦ୍ଧା ଘୋଷଣା କଲେ ନବୀନ। ଅଘଟଣ ଘଟିଲେ ସରକାରୀ ସହାୟତା ପାଇବେ ରାଜ୍ୟର 6994 କାର୍ଯ୍ୟରତ ପତ୍ରକାରଙ୍କ ସମ୍ପର୍କୀୟ। ମହାମାରୀ ମୁକାବିଲାରେ ରହିଛି ନିରନ୍ତର ସମର୍ଥନ। ଅଗ୍ରାଧିକାର ଭିତ୍ତିରେ ନେବେ ଟିକା। ସାମ୍ବାଦିକ ମହଲରେ ଉତ୍ସାହ। ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତରେ ବ୍ୟାପୁଛି ମହାମାରୀ। ତିନି ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ସୁନ୍ଦରଗଡ଼ରେ ଲୋକେ ନିୟମ ମାନୁନଥିବାରୁ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଏସ୍ପିଙ୍କୁ ଦିଆଗଲା ଦାୟିତ୍ୱ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। 14 ମୃତ୍ୟୁ ସହ ଆଉ 8015 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 4568, ଲୋକାଲ କେସ୍ 3447। ସେପଟେ ଦେଶରେ ଦିନକରେ 4 ଲକ୍ଷ ପାଖାପାଖି ନୂଆ ପଜିଟିଭ୍, 3,92,488 ନୂଆ ଆକ୍ରାନ୍ତ ଚିହ୍ନଟ, 3689 ମୃତ।